ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୁଁ ଯାଉଛି ଗୋକୁ ଫିସିଂ କରିବା ପାଇଁ କୁଶଭଦ୍ରା ରିଭରକୁ। ଏବେ ମାଛକୁ ଦେଇଦେବି ଖାଇବାକୁ, ତାପରେ ଯିବା। ଦେଇଦେଲି ମୋ ମାଛମାନଙ୍କୁ ଖାଇବାକୁ, ସିଏ ଟିକେ ଖାଇବେ। ଆଜ୍ଞା, ମୁଁ ବି ଟିକେ ଖାଇଦେଇକି ବାହାରିଯିବି ଫିସିଂ କରିବାକୁ। ଦେଖିପାରୁଥିବେ ସକାଳୁ ସକାଳୁ କେମିତି ବଢ଼ିଆ ଭାବରେ କୋହଟା ହେଇଛି। ଏବେ ଶୀତ ଦିନ ଜଷ୍ଟ ଆରମ୍ଭ ହିଁ ହେଉଛି।
ଏବେ ମୁଁ ଚାଲିଲି ଟୁଲୁଆ ଘର ପାଖକୁ। ଟୁଲୁଆ ଘର ପାଖକୁ ଯିବା ଫିସିଂ, ଚାଲ।
ତ ସାଙ୍ଗମାନେ, ସ୍ପଟ୍ ପାଖରେ ଆସିକି ପହଞ୍ଚିଗଲି। ଅବିକା ଟୁଲିଆରେ ମୋ ଚ୍ୟାଲେଞ୍ଜ ମରାମରି ହେଇଛି, କିଏ ଜିତୁଛି ଆଜି ପୁରା ଫିସିଂରେ। ପୁରା ଶେଷ ଯାଏ ଦେଖନ୍ତୁ। ଗଲା ଜାଗା ଯିଏ ଅଧିକା ପିସ୍ ଧରିଥିବ ସିଏ ହିଁ ଜିତିବ। ଦେଖାଯାଉ କିଏ ଜିତୁଛି। ଆଉ ବଡ଼ ବି ଯିଏ ଯେତେବେଳେ ଜିତିବ ୱେଟ୍ର, ଆଉ କାହାର ୱେଟ୍ ଅଧିକା ରହିବ ମାଛର, କିଏ କେତେ ଧରୁଛି। ଆଉ ଚାଲନ୍ତୁ ଯିବା। ଆଜି ଚ୍ୟାଲେଞ୍ଜ ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ, କମେଣ୍ଟ କରି ନିଶ୍ଚିତ କହିବେ ଭିଡ଼ିଓଟା କେମିତି ଲାଗିଲା। ଚାଲ।
ଟିକେ ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ, ଟିକେ ଜଳଖିଆ କରିଦେଇ ଯିବୁ। ଟୁଲେଇ ଧରିଛନ୍ତି ଗୋଟେ ଶେଉଳ, ମୁଁ ଧରିଛି ଗୋଟେ ଶାଳ। 4ଟା ବେଳେ ଯାକେ ଦେଖିବା ଆଉ କିଏ ଜିତୁଛି। ଆଉ ତ ସାଙ୍ଗମାନେ, ଯେଉଁମାନେ ଗୋକୁ ଆସୁଥିବେ, ଗୋଟେ ମିଠା ଦହିବରା ଯିଏ ନା ନାଇଁ ଟ୍ରାଏ କରିଥିବେ, କେନ୍ତା ଲାଗେ କମେଣ୍ଟ କରି କହିବେ। ଆଜି ବି ଆମେ ଖାଇଲୁ ମିଠା ଦହିବରା ଆଉ ଘୁଗୁନି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଧରିସାରିଲାଣି ତିନିଟା, ଟୁଲେଇ ଧରିଛନ୍ତି ଦୁଇଟା। ଏବେ ସେ ସେଠି ପକାଉଛନ୍ତି, ଆଉ କ'ଣ ଧରିଥିବେ, କିନ୍ତୁ ଶେଷରେ ଦେଖନ୍ତୁ କାହାର ଅଧିକା ଅଛି, ଶେଷରେ ଜଣାପଡ଼ିବ।
ଆମେ ବସିଥିଲୁ ଏଇଠି ମନ୍ଦିର ପାଖରେ, କିନ୍ତୁ ବହୁତ ଜୋର ବର୍ଷା ହେଲାଣି। ଏଠି ମୋ ସେମାନେ ବସିଛନ୍ତି, ଟୁଲୁ ଭାଇ ବି ଏଠି ବସିଛନ୍ତି। କିନ୍ତୁ ଅପେକ୍ଷା କରୁଛୁ ବର୍ଷା ଟିକେ ଛାଡ଼ିଲେ ଯିବୁ ଫିସିଂ କରିବୁ ବୋଲି। ବର୍ଷା ଛାଡ଼ିଲେ ପକେଇବୁ, ନହେଲେ ଯିବୁ ଘରକୁ। ଆଉ ଛାଡ଼ିଲେ ସନ୍ଧ୍ୟା ହେଲେ।
ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ତ ଆଜିର ୱିନର ହେଉଛି ମୁଁ, କାହିଁକିନା ମୁଁ ଧରିଛି ଚାରି ପିସ୍, ଟୁଲେଇ ଧରିଛନ୍ତି ଦୁଇ ପିସ୍। ତ ଆଜିର ୱିନର ହେଉଛି ମୁଁ। ଏବେ ଯିବା ଘରକୁ। ଗାଡ଼ି ଏଠି ଥୁଆ ହେଇଛି, ମୁଁ ନେଇକି ଯିବି, ଟୁଲାଇକି ଆଗରୁ ପିକଅପ୍ କରିକି ନେଇକି ଯିବି। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ରଖୁଛି, ଟାଟା।